ବୈପାରୀଗୁଡା ବ୍ଲକ ସ୍ତରୀୟ ପରବ ଉଦଘାଟନ ହୋଇଯାଇଛି। ବ୍ଲକ ଅଫିସଠାରେ ବ୍ଲକର ବିଭିନ୍ନ ନେତୃବୃନ୍ଦ ଉପସ୍ଥିତ ରହି ବିଭିନ୍ନ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମଞ୍ଚରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ବ୍ଲକ ଅଧ୍ୟକ୍ଷ, ଉପ ବ୍ଲକ ଅଧ୍ୟକ୍ଷା, କୋରାପୁଟ ବିଧାୟକଙ୍କ ପ୍ରତିନିଧି, ବ୍ଲକ ଉନ୍ନୟନ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ସାଂସଦଙ୍କ ପ୍ରତିନିଧି, କୋଟପାଡ଼ ବିଧାୟିକାଙ୍କ ପ୍ରତିନିଧି, ସମିତି ସଭ୍ୟା ଓ ବିଭିନ୍ନ ମାନ୍ୟଗଣ, ସ୍ଥାନୀୟ ବୁଦ୍ଧିଜୀବୀ ଓ ଶହ ଶହ ଜନସାଧାରଣ ଯୋଗଦେଇ ଆଡ଼ମ୍ବର ଓ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା, ଯାହାକି ଏକ ସ୍ୱାଗତ ଯୋଗ୍ୟ। ଏହା ସହ ସମସ୍ତ ନେତୃତ୍ୱ ଗୋଟିଏ ମଞ୍ଚାସୀନ ଦେଖି ଜନସାଧାରଣ ଖୁସି ପ୍ରକଟ କରିଥିଲେ।
ସ୍ୱାଗତ କରିବା। ବର୍ତ୍ତମାନ ସମସ୍ତ କର୍ମଚାରୀ ସମସ୍ତଙ୍କୁ ପରବ 2023 ଲୋକଲୋଚନକୁ ଆଣିକିରି ରାଜ୍ୟ ଏବଂ ବିଶ୍ୱରେ ପହଞ୍ଚିବା ପାଇଁ ଯେଉଁ ପରବ କରାଯାଇଥିଲା, ଯିଏ ବି କହିଥିଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଦ୍ୱାରା କି ଆଜି ଗାଁ ଗହଳିରେ ଥିବା ବିଭିନ୍ନ ପ୍ରକାର କଳା ସଂସ୍କୃତି।
ଏଇ ମଞ୍ଚକୁ ରଙ୍ଗୀନ କରିଦେଇଥିଲେ ଆମର ଗୁମ୍ଫାଗୁଡ଼ା ଏବଂ ସେମାନେ ମଧ୍ୟ ପରିବେଷଣ କରିଛନ୍ତି, ଆପଣମାନେ ତାକୁ ଉପଲବ୍ଧ କରିଛନ୍ତି। ଏବଂ ରିଞ୍ଜୋଡ଼ି ନାଚ, ରାମଗିରିର ରିଞ୍ଜୋଡ଼ି ନାଚ ଆଉ ଆମର ବାଣୁଆଗଡ଼ର ରିଞ୍ଜୋଡ଼ି ନାଚ, ଯୋଉ ପଚା ରିଞ୍ଜୋଡ଼ି ନାଚ, ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଇଏ ଗୋଟେ ସମାରୋହ ଯୋଉଟାକି ଆପଣମାନେ ସମସ୍ତେ ଅତି ଆନନ୍ଦରେ ତାକୁ।
ମଧ୍ୟ ପରବ 2023 ଧୁମଧାମରେ ପ୍ରତ୍ୟେକ ବ୍ଲକରେ କୋରାପୁଟ ଜିଲ୍ଲାର ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ଆଦିବାସୀ ସମାଜକୁ ଉନ୍ନତ କରିବାର ଯେଉଁ ପ୍ରୟାସ, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତ ସେଇ ସଂସ୍କୃତି, ସେଇ ପରମ୍ପରା ବା ସେଇ ସମାଜକୁ ଉନ୍ନତ କରିବା ପାଇଁ ଚେଷ୍ଟା ଚାଲିଛି। ତା ସହିତ ଏଇ ପରବ କୋରାପୁଟ ମାଧ୍ୟମରେ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କର ଏଇ ଆଦିବାସୀ ସଂସ୍କୃତି ଆଉ ପରମ୍ପରାର ପବିତ୍ରତାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ। ତ ଆଦିବାସୀ ସଂସ୍କୃତି ପରମ୍ପରାର ତ ଯେଉଁ ପବିତ୍ରତା ରହିଛି ଆଉ ଯେତିକି ପ୍ରତିଭା ରହିଛି ଆଦିବାସୀମାନଙ୍କ ମଧ୍ୟରେ, ତାକୁ ସେଇ ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ। କାରଣ କୋରାପୁଟ ଜିଲ୍ଲା ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ବିଶେଷ କରି ଆଦିବାସୀ ଜାତିର ଅନେକ ମାନେ ବହୁ ସଂଖ୍ୟକ ଲୋକ ବସବାସ କରନ୍ତି କୋରାପୁଟ ଜିଲ୍ଲାରେ। ତ ସେହି ଜାତି ଯେତେବେଳେ ଉନ୍ନତ ହେବ, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ସାମଗ୍ରିକ ବିକାଶ ହେଇପାରିବ, ଏଇ ଆଶା ଓ ଭରସା। ତ ଏଇଟା ଗୋଟେ ମହୋତ୍ସବ ଭାବରେ ଉପଭୋଗ କରିବା ସହିତ ନିଜ ଭିତରେ ଯେଉଁ କଳା, ନିଜର ଯେଉଁ ପ୍ରତିଭା ରହିଛି, ଆମ ଯୁବକ ଯୁବତୀମାନେ ହେଲା କି ବୟସ୍କାମାନେ ମଧ୍ୟ ତାକୁ ପ୍ରଦର୍ଶନ କରିପାରୁଛନ୍ତି ଏବଂ ୟାଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଆଦିବାସୀମାନଙ୍କର ସଂସ୍କୃତି ଆଉ ପରମ୍ପରା ଲୁପ୍ତ ହେଇ ଆସୁଥିଲା, ତାହା ଉଜ୍ଜୀବିତ ହେବ ଏବଂ ଆମର ଯେଉଁ ଯୁବ ସମାଜ ବର୍ତ୍ତମାନ ଅଛନ୍ତି, ଆଦିବାସୀ ଯୁବ ସମାଜ ଏଇସବୁ ପରମ୍ପରା ଆଉ ସଂସ୍କୃତି ବିଷୟରେ ଅନୁଭବ କରିସାରିବା ପରେ, ତାକୁ ଜାଣିସାରିବା ପରେ ନିଶ୍ଚିତ ଭାବରେ ଭବିଷ୍ୟତରେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବେ, ଏହା ମୋର ଆଶା।
ତାହେଲେ ସରକାରଙ୍କର କିଛି ବିଶେଷ ଦୃଷ୍ଟି ଅଛି କୋରାପୁଟ ଜିଲ୍ଲା ପାଇଁ? କାହିଁକି ଗଲେ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଦେଖିପାରୁଥିବେ, ଯେହେତୁ ଏ ପରବଟା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ତ ଏହା ପ୍ରତି ସରକାରଙ୍କ କିଛି ବିଶେଷ ଦୃଷ୍ଟି ଅଛି ଆଗାମୀ ଦିନରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କୋରାପୁଟ ଜିଲ୍ଲାର ଖାସ କରିକି ଏଇ ଯେଉଁ ଆଦିବାସୀକୁ ଉନ୍ନତ କରିବା ପାଇଁ SDC ମାଧ୍ୟମରେ ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଯାଇଛି, ସେଇ ମାଧ୍ୟମରେ ବିଭିନ୍ନ ପ୍ରକାର ଆଦିବାସୀ ସଂସ୍କୃତିର ଯେଉଁ ଆମର ଦେଖନ୍ତୁ, ଗୋଟେ ଛୋଟ ଛୋଟ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଧ୍ୟାନ କରନ୍ତି ଯେ ଆମର ଯେଉଁ ଶିରା, ଡିସାରି, ଗୁଣିଆ, ବୈଦ୍ୟ ଏମାନେ ଯେଉଁ ଥିଲେ, ବର୍ତ୍ତମାନ ଆଉ ସେମାନଙ୍କୁ ମାନେ ଲୋପ ପାଇ ଆସୁଥିଲା, ତ ତାକୁ ବି ପ୍ରୋତ୍ସାହନ ଦେଇଛନ୍ତି SDC ମାଧ୍ୟମରେ, ତାଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୋତ୍ସାହନ ଜରିଆରେ SDC ମାଧ୍ୟମରେ ଦିଅନ୍ତି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମିଲେଟ୍ ମିଶନକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶା ସରକାର, ତ କୋରାପୁଟରୁ ନିଶ୍ଚିତ ଭାବରେ ସେଇଟା କୋରାପୁଟର ମୁଖ୍ୟ ଖାଦ୍ୟ ମାଣ୍ଡିଆଟା, ତାକୁ ଉନ୍ନତ କରିବା ପାଇଁ ଏବଂ ଆମର କୋରାପୁଟିଆ ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ, ତାଙ୍କର ବିକାଶ ପାଇଁ ମିଲେଟ୍ ମିଶନ ଜରିଆରେ ବହୁତ କିଛି ଯୋଜନା କରିଛନ୍ତି। ତ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର, ଆଉ ୟା ଦ୍ୱାରା ନିଶ୍ଚିତ ଭାବରେ ବହୁତ ଉନ୍ନତ ହେଇପାରିଛନ୍ତି ଆମ କୋରାପୁଟ ଅଧିବାସୀ ବା ଆଦିବାସୀ।
ଆଜିର ଯେଉଁ ପ୍ରୋଗ୍ରାମ ପରବ 2023 ବୈପାରିଗୁଡ଼ାର ଉଦଯାପନୀ ଉତ୍ସବ ଥିଲା। ଦୀର୍ଘ 2 ତାରିଖରୁ, ପ୍ରଥମ 2 ତାରିଖରୁ ଆଜି ପର୍ଯ୍ୟନ୍ତ ଉତ୍ସବଟି ପାଳନ କରାହେଲା। ପ୍ରତ୍ୟେକ ଆମର ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଯାହା ଯାହା ଲୁକାୟିତ ପ୍ରତିଭା ଗୁଡ଼ା ଥିଲା, ଯେଉଁଟାକି କଲଚରାଲ ପ୍ରୋଗ୍ରାମ ଥିଲା, କେଉଁଠି ରିଞ୍ଜଡ଼ି ନାଚ ଅଛି ତ କେଉଁଠି ଢେମସା ନାଚ ଅଛି, କେଉଁଠି କାଠି ନାଚ ଅଛି। ପୁରା ଆମର ବୈପାରିଗୁଡ଼ା ବ୍ଲକଟି ଆଦିବାସୀମାନଙ୍କର ଗୋଟିଏ ପେଣ୍ଠ ସ୍ଥାନ ରହିଯାଇଛି ହେଇଛି। ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ କିଛି ନା କିଛି ପ୍ରତିଭା, କିଛି ନା କିଛି ନାଚ, କିଛି ନା କିଛି ପରିବେଶ କରୁଛନ୍ତି। ଆମର ନୃତ୍ୟାଙ୍ଗିନୀ ମାନେ ନୃତ୍ୟ କରୁଛନ୍ତି। ରିଞ୍ଜଡ଼ି ନାଚ ରହିଲା, କାଠି ନାଚ ରହିଲା, ଢେମସା ନାଚ ରହିଲା, ଏସବୁ ନାଚ ଆଜି ପରିବେଷଣ ହେଇଛି ଏଇଠି। ତାଙ୍କର ପ୍ରଥମେ ଆମେ ପଞ୍ଚାୟତକୁ ପଞ୍ଚାୟତ ସବୁ ତାଙ୍କ ଭିତରେ କମ୍ପିଟିସନ୍ ହେଇଥିଲା। ସେଇଠୁ ଯେଉଁମାନେ ସିଲେକ୍ସନ୍ ହେଇଥିଲେ ବ୍ଲକ ଲେଭେଲକୁ ଆସିଥିଲେ। ବ୍ଲକ ଲେଭେଲରେ ସେମାନଙ୍କୁ ଆମେ ଏଇଠି ପୁରସ୍କୃତ ଆଜି କଲୁ। ଇଏ ଏମାନେ ସବୁ ଏବେ ଜିଲ୍ଲା ସ୍ତରକୁ ଯିବେ, ଆଉ ଜିଲ୍ଲା ସ୍ତରରେ ମଧ୍ୟ ସେମାନଙ୍କର ତାଙ୍କୁ ଆମର ପ୍ରତ୍ୟେକ 14ଟି ବ୍ଲକର ଯେଉଁମାନେ ପ୍ରଥମ ହେଇଛନ୍ତି କି ସେକେଣ୍ଡ ହେଇଛନ୍ତି, ତାଙ୍କ ତାଙ୍କ ଭିତରେ ପୁଣି କମ୍ପିଟିସନ୍ ହେବ। ସେମାନଙ୍କୁ ଯେଉଁମାନେ ପ୍ରଥମ ହେବେ ସେମାନଙ୍କୁ ମଧ୍ୟ ସେଠି ପୁରସ୍କୃତ କରାଯିବ ଏବଂ ତାପରେ ପରେ ରାଜ୍ୟସ୍ତରରେ ଆମର ଯେଉଁ ମହୋତ୍ସବ ହେବ, ସେଇଠି ମଧ୍ୟ ସେମାନଙ୍କୁ ଉତ୍ସାହ, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆହେବ। ଆଉ ଏଇଟା ନୂଆ ନୁହଁ, 96ରୁ ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ। ସବୁବେଳେ ସେମାନଙ୍କୁ ସେମାନେ ତାଙ୍କୁ ଗୋଟେ ଉତ୍ସାହ ଦିଆଯାଉଛି। ଆଉ ଏଇ ପ୍ରତିଭାକୁ କେବେ ମଧ୍ୟ ଏଇଟା ବନ୍ଦ ହେଇ ରହିନାହିଁ, ଆଗକୁ ଆଗ ବଢ଼ି ଚାଲିଛି। ୟା ଦ୍ୱାରା ଯେଉଁ ଆମର ବ୍ଲକବାସୀ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ମିଳୁଛି ଯେ ନାଇଁ, ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ପାଇଁ କିଛି ଚିନ୍ତା କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ କରୁଛନ୍ତି। କାଲି ଆମର ସାଂସ୍କୃତିକ ଖେଳ କିମ୍ବା ପରିବେଷଣ ଏସବୁ ଉପରେ ନୁହଁ, ସେ ଶିକ୍ଷା ମାଧ୍ୟମରେ ଶିକ୍ଷାରେ କେମିତି ସେମାନେ ଉନ୍ନତ କରିବେ, ତାଙ୍କର ଅନ୍ୟାନ୍ୟ ଶ୍ରମକୁ ମଧ୍ୟ ଆମକୁ ଦିଆଯାଉଛି, ସେମାନଙ୍କୁ ମଧ୍ୟ MGNREGSରେ ତାଙ୍କୁ ମଧ୍ୟ ଶ୍ରମ ମଧ୍ୟ ଦିଆଯାଉଛି, ଶ୍ରମକୁ ମଧ୍ୟ ତାଙ୍କୁ ପ୍ରାଧାନ୍ୟତା ଦିଆଯାଉଛି। ତାଙ୍କର ସର୍ବାଙ୍ଗୀନ ଉନ୍ନତି, ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବୋଲିକିରି ଯେଉଁ ଚେଷ୍ଟା ତାଙ୍କର ରହିଛି, ସେ ଭିତରେ ଏଇଟା ମଧ୍ୟ ଗୋଟେ ମାଧ୍ୟମ ଯାହାଦ୍ୱାରା କି ସେମାନେ ଆଗକୁ ବଢ଼ୁଛନ୍ତି। Thank you.
କେନେ ଗାଲାଇ
ନାଇଁ, ଆସ ତ, ଆସ ତ, ଆଇବି।
ବୈପାରିଗୁଡ଼ାରୁ ସମ୍ମୁଖ ରିପୋର୍ଟ, ସଂଘର୍ଷ ଟିଭି।